ବିଧାନସଭା ପରିସରରେ କୋଭିଡ ଟେଷ୍ଟ ପ୍ରଥମେ ବାଚସ୍ପତିଙ୍କ ଠାରୁ ହୋଇଥିଲା ଆରମ୍ଭ। ଜଣକ ପରେ ଜଣେ ମନ୍ତ୍ରୀ, ବିଧାୟକ, କର୍ମଚାରୀ ଆରଟିପିସିଆର ଟେଷ୍ଟ କରିଛନ୍ତି। 3 ଦିନ ଧରି ଏହା ଚାଲିବ। ରିପୋର୍ଟ ନେଗେଟିଭ ଆସିଲେ ହିଁ ବିଧାନସଭା ଶୀତ ଅଧିବେଶନରେ ଯୋଗ ଦେବାକୁ ଅନୁମତି ମିଳିବ। ମୌସୁମୀ ଅଧିବେଶନ ପରି ଶୀତ ଅଧିବେଶନରେ ଗୃହରେ ସାମାଜିକ ଦୂରତା ରକ୍ଷା କରି ବିଧାୟକ, ମନ୍ତ୍ରୀଙ୍କ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ବିଧାୟକଙ୍କ ସିଟ୍ ମଧ୍ୟରେ ଲାଗିଛି ଫାଇବର ଗ୍ଲାସ୍। ବରିଷ୍ଠ ଏମ୍ଏଲ୍ଏମାନେ ବିଧାନସଭାକୁ ଆସିବାକୁ ନ ଚାହିଁଲେ ସେମାନଙ୍କ ପାଇଁ ଭର୍ଚୁଆଲରେ ସାମିଲ ହେବାର ବ୍ୟବସ୍ଥା କରାଯାଇଛି।
ତେଣୁ ଗତଥର ଯେମିତି ଆମେ ସବୁ ଗ୍ଲାସ୍ କଭର କରିକି ବିଧାନସଭା ଭିତରେ ବିଧାୟକମାନଙ୍କୁ ବସାଇଥିଲୁ, ବିଧାୟିକାମାନଙ୍କୁ ବସାଇଥିଲୁ, ମନ୍ତ୍ରୀମାନଙ୍କୁ ବସାଇଥିଲୁ, ସେହିପରି ଭାବେ ସୋସିଆଲ ଡିଷ୍ଟାନ୍ସ ରଖିକି ସେମାନଙ୍କୁ ବସା ହେବ। ଯେଉଁମାନେ ବିଧାନସଭାକୁ ଆସିବା ପାଇଁ ଭୟଭୀତ ହେବେ କିମ୍ବା କୌଣସି ପ୍ରକାର ଅସୁବିଧା ଥାଏ, ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ଜରିଆରେ ସିଧାସଳଖ ବିଧାନସଭାରେ ତାକୁ ଏକ୍ଜିବିଟ୍ କରାଇବୁ।
ବିଧାନସଭାର ଶୀତ ଅଧିବେଶନ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ଯେଉଁ କଠିନ ସମୟ ଚାଲିଛି, କୋଭିଡ଼ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କର RTPCR test କରିବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। 17, 18, 19 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି ଏ 3 ଦିନ ଭିତରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ତାଙ୍କର ଟେଷ୍ଟ କରାଇବେ।
ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନରେ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ ହେବ। ଶନିବାର, ରବିବାର ମଧ୍ୟ ଗୃହ କାର୍ଯ୍ୟ ଚାଲିବ। ଏସବୁ ଦୃଷ୍ଟିରେ ରଖି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ସବୁ ତ ଟେଷ୍ଟ କରାହେଉଛି। ଯେଉଁମାନଙ୍କର ପଜିଟିଭ୍ ବାହାରିବ, ସେମାନେ ଆସେମ୍ବଲିକି ଆସିପାରିବେ ନାହିଁ, ସେମାନେ ଟ୍ରିଟମେଣ୍ଟ ହେବେ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଟିକେ ସଜାଗ ରହି, ସଚେତନ ରହି ବିଧାନସଭାରେ କେମିତି ସୁରୁଖୁରୁରେ ବିଧାନସଭା ହେବ, ସେଥିପାଇଁ ସମସ୍ତେ ସଚେତନ ହେଇ।
ନିଶ୍ଚିତ ରୂପେ ଆଜି ଯେଉଁ ଟେଷ୍ଟ କରାଯାଉଛି, ବିଧାନସଭା ଭଳି ଏକ ପବିତ୍ର ଗୃହ, ସେଥିରେ ମଧ୍ୟ ସମସ୍ତ ବିଧାୟକଠୁ ଆରମ୍ଭ କରି ବାଚସ୍ପତି, ଉପବାଚସ୍ପତିଙ୍କଠୁ ଆରମ୍ଭ କରି ବିଭାଗୀୟ ସମସ୍ତ ଅଫିସରମାନଙ୍କୁ ଆଜି ଯେଉଁ କଥା ବାଚସ୍ପତି ରୁଲିଂ ଦେଇଛନ୍ତି ଏବଂ ଯେଉଁ ଟେଷ୍ଟ କରାଯାଉଛି, ଏହା ନିହାତି ଆବଶ୍ୟକତା ଥିଲା।
ଆସନ୍ତାକାଲି ତିର୍ତ୍ତୋଲ ବାଲେଶ୍ୱର ସଦର ଆସନରୁ ଉପନିର୍ବାଚନରେ ନିର୍ବାଚିତ ଦୁଇ ବିଧାୟକଙ୍କୁ ବାଚସ୍ପତି ଶପଥ ପାଠ କରାଇବେ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।